ଜନତା ଦଳର ସାଧାରଣ ସମ୍ପାଦକ ମୁଖ୍ୟାଳୟ ସଞ୍ଜୟ କୁମାର ଦାସ ବର୍ମାଙ୍କର ଆଜିର ଏହି ପ୍ରୋଗ୍ରାମ।
ବ୍ରାହ୍ମଣିଆ ସରପଞ୍ଚ, ମୁଁ କହିଛି ସରପଞ୍ଚ ଭାଇ ଭଉଣୀ, ସରପଞ୍ଚ ଏବଂ ସମିତି ସଭ୍ୟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ମଞ୍ଚ ତଳେ, ସେମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏ ଯୋଉ ଚାଷୀମାନଙ୍କର ବହୁତ ଦିନର ଦାବି, ସେ ଦାବି ଗୁଡ଼ିକ ଆଜି ପୂରଣ ହେବାକୁ ଯାଉଛି। ଚାଷ ପାଇଁ ଯେଉଁ ମୂଳ ସମସ୍ୟା ଥିଲା, କେନାଲରେ ପାଣି ସ୍ୱଚ୍ଛନ୍ଦ ଭାବରେ ଆସିପାରୁନଥିଲା, ସେ ସମ୍ପର୍କରେ ଆଜି ଚାରିଟି କେନାଲର ଯେଉଁ ରହିଛି ବକ୍ସିକାଣିଆ, ଦକ୍ଷିଣ କାଣିଆ, ବେଣାକାଣିଆ ଏବଂ 14 ମୌଜାର ସମସ୍ତ କେନାଲ କାର୍ଯ୍ୟକ୍ରମ ଆଜି ଯେଉଁ ଖନନ ହେବ, ପୁନରୁଦ୍ଧାର କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ଆମେ ଚାଷୀମାନେ ଏ ସଭାକୁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। କୌଣସି କାରଣବଶତଃ ସେ ମହାଶୟ ଯୋଗ ଦେଇପାରିନାହାନ୍ତି। ତେବେ ଆମ ସହିତ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଅଛନ୍ତି। ସେ ଆପଣମାନଙ୍କୁ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବେ। କେଉଁ କେଉଁ କେନାଲ କାମ ହେବ, ତା ଭିତରେ କିଏ କିଏ ଅଛି, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବେ, ଯୋଉଟା ଟିକେ ପୂର୍ବରୁ ସନ୍ଦେହର କୋହଳି ଭିତରକୁ ଚାଲି ଯାଇଥିଲା। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳର ସଭା ସେ ସଂକ୍ଷେପରେ ସମ୍ୟକ ସୂଚନା ଦେବେ।
ଜୟ ଜଗନ୍ନାଥ। ଆଜି ଆମ ବ୍ରହ୍ମଗିରି ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ। ନୂଆବର୍ଷ 2023 ଗୋଟିଏ ଶୁଭ ସମ୍ବାଦ ନେଇକି ଆମେ ସମସ୍ତେ ଆଜି ଏକାଠି ହେଇଛି। ଯେହେତୁ ଆମେ ଚାଷୀ ପରିବାର, ଆମର ଚାଷୀ ପରିବାରମାନଙ୍କ ପାଇଁ ଯେଉଁ କଥାଟି ଟିକେ ଦରକାର, କେନାଲ ସଫା, ପାଣି ଶୀଘ୍ର ମାଡ଼ିବ, ଚାଷୀର ଯେଉଁ ମୌଳିକ ଦାବି, ମୌଳିକ ଇଚ୍ଛାକୁ ଆଜି ପୂରଣ ହେଇଛି 2023 ମସିହାରେ ଆଜି। ତେଣୁ ମୋର ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ମାନେ ବିଧାୟକ କହନ୍ତି, ଯେଉଁମାନେ ଅନ୍ତି ସଂକଳ୍ପ, ସେ ସଂକଳ୍ପକୁ ପୁରା କରିବାରେ ସେ ସମର୍ଥ ହେଇଛନ୍ତି ଏବଂ ବ୍ରହ୍ମଗିରି ଚାଷୀମାନଙ୍କ ମୁହଁରେ ହସ ଫୁଟେଇବାରେ ସମର୍ଥ ହେଇଛନ୍ତି। ସେ ହେଉଛି ସଞ୍ଜୟ ଦାସ ବର୍ମା। ମୋର ମନେ ପଡ଼ୁଛି, ଏଠି ପ୍ରଫୁଲ୍ଲ ଭାଇ ଅଛନ୍ତି ଆମର, ଏଇ ଯେଉଁ ବକ୍ସିକାଣିଆ, ଦକ୍ଷିଣ କାଣିଆ, ଇଏ ଯେଉଁ ଯେତେବେଳେ ତାର ରେନୋଭେସନ କାର୍ଯ୍ୟ ଆରମ୍ଭ କଲାବେଳେ ବହୁତ ଗାଁ ସହିତ ନ୍ୟାୟ ନିଶାପ ଅମୁକ ସମୁକ ବିଭିନ୍ନ କଥା ଘଟିଛି, ଆପଣମାନେ ସମୟ ଜାଣିଛନ୍ତି। ରାତି ପାଇଛି, ବେଳେବେଳେ ଆମର ମୋଟର ସାଇକେଲ ପମ୍ପ ମଧ୍ୟ ଖୋଲା ହେଇଛି ମିଟିଂ।